ନମସ୍କାର, ମୁଁ ହେଉଛି ଲିଜା ପଣ୍ଡା। ଆମର ଏଇ ଦେବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ଗ୍ରାମକୁ ନବୀନ ପଟ୍ଟନାୟକ ଆସିବେ ବୋଲି ଆମ ଗ୍ରାମର ଜଣେ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କ ମଧ୍ୟରୁ ଆଉ ଜଣେ ଏଇ ଯେଉଁ ନୃସିଂହ ଚରଣ ବେହେରା, ତାଙ୍କ ଘରେ କିଛି ଆୟୋଜନ ଚାଲିଛି। ତାଙ୍କର ଆସିବେ ନବୀନ ପଟ୍ଟନାୟକ। ଦେଖନ୍ତୁ କେମିତି କ'ଣ ଚାଲିଛି ଆୟୋଜନ। ଆଉ ଏ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ଏକ ବଡ଼ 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 ଫ୍ୟାନ୍, ଖାସ୍ ଲୋକ, ତାଙ୍କୁ ବେଶୀ ସମ୍ମାନ ଦିଅନ୍ତି। ତାଙ୍କ ବିଷୟରେ କ'ଣ କହିବାକୁ ଯାଉଛନ୍ତି ଦେଖନ୍ତୁ ସେ।
କ'ଣ ଆମ ଓଡ଼ିଶା ପାଇଁ କରିଛନ୍ତି ନବୀନ ପଟ୍ଟନାୟକ, ଟିକେ କୁହନ୍ତୁ।
ଆଗପୁର ଆମ ସ୍କୁଲ ଏଇ ଭଦ୍ରକ ଜିଲ୍ଲାର 2 ନମ୍ବର ଅଛି। ତେଣୁ 5ଟି ଯେଉଁ ସ୍କୁଲ ହେଇଛି, ନବୀନ ବାବୁ ଆମକୁ କୋଟିଏ ଟଙ୍କା ଦେଇକି ଆମର ବହୁତ ଗର୍ବ ସେ ବଢ଼େଇ ଦେଇଛନ୍ତି। ସ୍କୁଲ ପାଇଁ ପିଲାଙ୍କର ଖୁସି, ସମସ୍ତଙ୍କର ଭଲ ବ୍ୟବହାର ଦୃଷ୍ଟିରୁ ପିଲାମାନେ ଭାରି ଖୁସି ଆନନ୍ଦିତ ହେଉଛନ୍ତି। ତେଣୁ ଆପଣଙ୍କ ଦୟାରେ ଆମର ଟିକେ ରାସ୍ତା ଅସୁବିଧା ଅଛି, ତେଣୁ ଟିକେ ରାସ୍ତା ଟିକେ ସୁବିଧା କରିଦେଲେ ଟିକେ ଆମେ ଉପକୃତ ହେବୁ। ଆପଣଙ୍କ ଦୟା ନବୀନ ବାବୁ। ନା, ସେ ପ୍ରୋଗ୍ରାମ ଅଛି, ଆସିବେ ସମୟ ହେଲେ। ଆମ ଓଡ଼ିଶାର ନବୀନ ବାବୁ ଆସିବାକୁ ଆମକୁ ବହୁତ ଟାଇମ୍ ଲାଗିବ, ସମୟ ଲାଗିବ। ଆମର ପାଣ୍ଡିଆନ ବାବୁ ତ ସବୁଆଡ଼େ 30 28ଟା ଜିଲ୍ଲା ବୁଲି ସାରିଲେଣି, ସବୁଆଡ଼େ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମର ମନ୍ଦିର ପାଇଁ 10 ଲକ୍ଷ ଟଙ୍କା ଦେଇଛନ୍ତି ଏଇ ନୃସିଂହନାଥ ମନ୍ଦିର ପାଇଁ।
ତାଙ୍କ ଦେଖିବା ଆଜି ନବୀନ ବାବୁ ଆସିବେ ବୋଲି କେତେ ପ୍ରକାର ଆୟୋଜନ ଚାଲିଛି। ନାଇଁ ସାଙ୍ଗମାନେ, ଦେଖନ୍ତୁ, ଏଙ୍କର ଆଜି ଶ୍ରାଦ୍ଧ ଅଛି, ସେଥିପାଇଁ ଆମେ ଭୁଲ ଜାଗାକୁ ପଳେଇ ଆସିଥିଲୁ। ଆମର ମତି ଭ୍ରମ ହେଇଯାଇଥିଲା। ଆମେ ଭାବୁଥିଲୁ ବୋଧେ ନବୀନ ପଟ୍ଟନାୟକ ଆସିବେ, ସେଥିପାଇଁ। ହଉ ତାହେଲେ ଶ୍ରାଦ୍ଧ ଅଛି, ଖାଇ ପିଇକି ଯିବୁ ଆଉ।
ତ କହିଲେ କ'ଣ ରୋଷେଇ ବାସ ଚାଲିଛି ଆୟୋଜନ। ଏବେ ନୃସିଂହ ଚରଣ ଠାରୁ ନବୀନ ବାବୁଙ୍କ ବିଷୟରେ କିଛି ଜାଣିବା। ସେ ତ ଆଗରୁ କହିଥିଲେ, ଏବେ।